ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଲାଷ୍ଟର ଖୁଣ୍ଟ ଭାଙ୍ଗି ଯାଇଛି। ଏବେ ଭାଙ୍ଗି ପଡ଼ିଛି, ଟିକେ ଅଳ୍ପ ଟିକେ ଭାଙ୍ଗିଛି, ନହେଲେ ତ ତଳେ ପଡ଼ି ଯାଇଥାନ୍ତି। ମଝି ଭାଗରେ ପହଞ୍ଚିଥିଲି ଆଉ ଖୁଣ୍ଟ ପୁରା ଭାଙ୍ଗିଗଲା। ସେଥିପାଇଁ ସାନ ମାମୁଁ ପୁଣି ନୂଆ ଖୁଣ୍ଟ ଆଣିକି ପୋତିଦେଲେ ଆଉ ପାଇପ୍ ବି ବାନ୍ଧିଦେଲେ। ତ ସାଙ୍ଗମାନେ, ମା ବି ନେଇକି ଆସିଲେ ଭାତ। କରାହେଇଛି ଉଷୁନା ଚାଉଳ ଭାତ, ତା ସହିତ ମଟନ। ତ ସବୁବେଳେ ତ ଘରେ ମଟନ ହବନି, ଏମିତି କୋଉଦିନେ ଗାଁରେ କାହା ଘରେ ମଟନ ବିକ୍ରି ହଉଥିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ତ ଦେଖିଲେ ପ୍ରବଳ ବର୍ଷା, ଆଉ ବାହାରେ ବାହାରି ହେଲାନି, ରୁମ୍ ଭିତରେ ହିଁ ରହିଯାଇଥିଲି। ଆଜି କମି ଯାଇଛି, ତ ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଲି ଚାଲିବା ପାଇଁ। କାଲି ପୁରା ବିରକ୍ତ ଲାଗିଯାଉଥିଲା ରୁମ୍ରେ ରହି ରହିକି, ବିଲକୁଲ ବି ଚାଲିବା ପାଇଁ ଏଇଠି ଆସିପାରିଲିନି। ଟୋଟାଲି ବର୍ଷା କମିଲା ହିଁ ନାହିଁ, କଣ୍ଟିନ୍ୟୁ ସକାଳୁଠୁ ହେଲା ଯେ ରାତିରେ କମିଛି। ଝିପିରି ଝିପିରି ରହୁଥିଲା ସକାଳେ, ତାପରେ 1:30 ବେଳଠୁ ଏତେ ଜୋରସେ ବର୍ଷା ହେଲା, ବାହାରେ ଆଉ ଯାଇପାରିଲେନି କେହି। ନହେଲେ ଝିପିରି ଝିପିରି ବର୍ଷା ହେଉଥିଲେ ଏଇ ପାଖରେ ପୁରା କାଦୁଅ ହେଇଯାଇଥାନ୍ତା। ତ ଜୋରରେ ବର୍ଷା ହେଲେ କାଦୁଅ ବି ହେଇନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତ ଏବେ ଆସିଛି ଏଇଠି 5 ମିନିଟ୍ ଏମିତି ଛିଡ଼ା ଉଠିଲେ ହିଁ ଆଣ୍ଠୁ ଠିକ୍ ସେ ଲକ୍ ହବ, ନହେଲେ ତ ଆଗକୁ ଚାଲିପାରିବିନି। 5 ମିନିଟ୍ ଏଇଠି ଛିଡ଼ା ହେବି, ତାପରେ ଯାଇକି ଚାଲିବି। ଚାଲିଲେ ବି ହବ, କିନ୍ତୁ ବେଳେବେଳେ ଆଣ୍ଠୁ ଲକ୍ ଫିଟି ଯାଉଛି, ତ ସେ ଟାଇମ୍ରେ ପଡ଼ି ବି ଯିବାକୁ ହେଉଛି। ତ ସାଙ୍ଗମାନେ, 5 ମିନିଟ୍ ହେଇଗଲାଣି ଛିଡ଼ା ଉଠିକି, ବର୍ତ୍ତମାନ ଚାଲିବି। ତ ଦିନ ବେଳେ ତ ୱାର୍କର ଧରିକି ଚାଲି ହେଉନି, କେବଳ ରାତିରେ ହିଁ ୱାର୍କର ଧରିକି ଚାଲି ହେଉଛି। ଯେହେତୁ ମା ଅଛନ୍ତି ଏବେ ଘରେ, ମା ବି ୱାର୍କର ଧରିକି ଚଲେଇ ପାରିବେନି। ସାନ ମାମୁଁ ବି ଦିନ ବେଳେ ଗାଈ ଚରାଇବା ପାଇଁ ପଳେଇ ଯାଆନ୍ତି। ପବନ ହେଉଛି, ମେଘୁଆ ପାଗ ବି ଆଜି ବି କରିଛି, କେତେବେଳେ ବର୍ଷା ବି ପଳେଇ ଆସିବ କାଲି ଭଳିଆ। ପୁଣି ଚାଲିବା ଏକ୍ସରସାଇଜ ଆଉ କରିହେବନି। ଆଗରୁ ତ ଏମିତି ପାଇପକୁ ଧରିକି ଛିଡ଼ା ଉଠିକି ବି ରହିପାରୁନଥିଲି, ଏବେ ଟିକେ ଟିକେ ରିକଭରି ବି ପଳେଇ ଆସିଲାଣି, ଆଉ ୱାର୍କରକୁ ଧରିକି ବି ଟିକେ ଟିକେ ଚାଲିବା ଆରମ୍ଭ କରିଦେଇଛି। ତ ଚାଲିବା ପାଇଁ ହେଲେ ଫିଜିଓଥେରାପିର ଏକ୍ସରସାଇଜ ହିଁ ଅଧିକା କରିବାକୁ ପଡ଼ିବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଲାଷ୍ଟର ଖୁଣ୍ଟ ଭାଙ୍ଗି ଯାଇଛି। ସେଟାକୁ ସାନ ମାମୁଁ ଏବେ କାଢ଼ିକି ପୁଣି ନୂଆ ଖୁଣ୍ଟ ପୋତିଦେବେ, ନହେଲେ ତ ପଡ଼ି ଯାଇଥାନ୍ତି। ଭାଗ୍ୟ ଭଲ, ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିନଥିଲି, ସେଥିପାଇଁ ଆଉ ପଡ଼ିଲିଣି। ତ ସାଙ୍ଗମାନେ ଦେଖନ୍ତୁ, ସାନ ମାମୁଁ ସେ ଯେଉଁ ଲାଷ୍ଟର ଖୁଣ୍ଟ ପୋତୁଛନ୍ତି ଏବେ, ଆଉ ପାଇପ୍ ବି ଏଇ ସାଇଡ଼ର ଖୋଲି ଦେଇଛନ୍ତି। ତ ବର୍ଷା ଦିନ ବି ପଳେଇ ଆସିଥିଲା, ବର୍ଷାରେ ଓଦା ହେଇ ହେଇ ପୁରା ତଳର ଯେଉଁ ପୋତା ହେଇଥିଲା ସେଇଟା ଖରାପ ହେଇଯାଇଥିଲା, ଆଉ ଏବେ ଭାଙ୍ଗି ପଡ଼ିଛି, ଟିକେ ଅଳ୍ପ ଟିକେ ଭାଙ୍ଗିଛି, ନହେଲେ ତ ତଳେ ପଡ଼ି ଯାଇଥାନ୍ତି। ବର୍ତ୍ତମାନ ସେଇଟାକୁ ସାନ ମାମୁଁ ପୋତି ଦେବେ ଆଉ ଏଇ ଯେଉଁ ନୂଆ ଖୁଣ୍ଟ ପକେଇଦେବେ। ତ ସେଇ ଯେଉଁ ଲାଷ୍ଟ ଖୁଣ୍ଟ ସେଇଟା ବି ପୋତିବାର ଅଛି। ଏଇ ଯେଉଁ ମଝିର ଖୁଣ୍ଟ, ଏଇ ସାଇଡ଼ର ତିନିଟା ଯାକ ଖୁଣ୍ଟ ଖରାପ ହେଇଯାଇଛି, କିନ୍ତୁ ଏଇ ସାଇଡ଼ର କୋଉଟା ଖରାପ ହେଇନି, ସେଟା ତ ନୂଆରେ ପୋତା ହେଇଛି। ଏଇଟା ବି ଏତେ ହଲୁନି, ଆଉ ସେ ଯେଉଁ ଲାଷ୍ଟର ବି ସେତେ ହଲୁନି, କିନ୍ତୁ ଲେଫ୍ଟ ସାଇଡ଼ର ହିଁ ଖୁଣ୍ଟ ଯାକ ପୁରା ହଲି ଯାଉଥିଲା। ଆଉ ଆଜି ସେଇଟା ଟିକେ ଭାଙ୍ଗିଗଲା। ଚାଲିବା ଏକ୍ସରସାଇଜ କରୁଥିଲି ଲାଷ୍ଟ ପର୍ଯ୍ୟନ୍ତ। ମାମୁଁ ଅଛନ୍ତି ଘରେ, ମାମୁଁକୁ କହିଲାରୁ ଏ ଯେଉଁ ନୂଆ ଖୁଣ୍ଟ ଏବେ ପୋତି ଦେବେ। କାଠ ଅଛି ଘରେ ସେ ବାଡ଼ି ପଟେ, ସେଠୁ ନେଇକି ଆଣିକି ପୋତୁଛନ୍ତି। ତ ସାଙ୍ଗମାନେ, ଏଇ ଯୋଉ ଉପରେ ହିଁ ଖୁଣ୍ଟଟା ଭାଙ୍ଗି ଯାଇଥିଲା ଏଇ ପାଖରେ, ଆଉ ଖୁଣ୍ଟ ବି ପୁରା ଖରାପ ହେଇଗଲାଣି। 1.5 ବର୍ଷ ଏମିତି ରହିଲା ଏଇ ତିନିଟା ଯାକ ଖୁଣ୍ଟ। ତ ଏଇ ସାଇଡର ନୂଆରେ ପଡ଼ିଛି, କିଛି ହଉନି, ଏଇ ସାଇଡର ପୁରୁଣା ହେଇଗଲାଣି। ତ ବର୍ତ୍ତମାନ ସେଇ ଯୋଉ ଖୁଣ୍ଟ ଭାଙ୍ଗି ଯାଇଛି ସେଇଟା କାଢିବେ, ତାପରେ ଏଇ ଯୋଉ ନୂଆ ଖୁଣ୍ଟଟା ପକେଇଦେବେ। ବର୍ତ୍ତମାନ ପୋତି ଦେଲେଣି ନୂଆ ଖୁଣ୍ଟ, ଏବେ ଚାଲିବା ପାଇଁ ଆଉ ଅସୁବିଧା ହବନି। ନହେଲେ ଚାଲିବା ବେଳେ ଯଦି ଏଇ ଲାଷ୍ଟକୁ ଚାଲି ଚାଲି ଆସିଥାନ୍ତି, ଭାଙ୍ଗି ଯାଇଥାନ୍ତା, ତାହେଲେ ତ ମୁଁ ଆଉ ଚାଲି ପାରିନଥାନ୍ତି, ତଳେ ହିଁ ପଡ଼ି ଯାଇଥାନ୍ତି ଆଜି। ତ ବର୍ଷା ଯୋଗୁଁ ଖୁଣ୍ଟ ଯାକ ଖରାପ ହେଇଯାଇଛି ସାଙ୍ଗମାନେ, ସବୁକୁ ଏମିତି କାଢ଼ିକି ପୁଣି ନୂଆ ଖୁଣ୍ଟ ପୋତିବାର ଅଛି। ଏବେ ତ ଗୋଟେ ଖୁଣ୍ଟ ହିଁ ପୋତି ଦେଇଥିବେ, କାହିଁକିନା ଚାଲିବା ଏକ୍ସରସାଇଜ କରିବାର ଅଛି। ବର୍ତ୍ତମାନ ପାଇପ୍ ବି ବାନ୍ଧିବା ଆରମ୍ଭ କରିଦେଲେଣି, ଏଇ ପାଖରେ ଜଏଣ୍ଟ କରିଦେଇଛୁ ପାଇପ୍, ଆଉ ସେଇ ସାଇଡ଼ରେ ବାନ୍ଧି ଦେଉଛୁ।
ତ ଦଉଡ଼ି ସହିତ ବାନ୍ଧିଲେ ଖରାପ ହେଇଯିବ, କପଡ଼ା ସହିତ ବାନ୍ଧି ଦେଇଥିଲେ ଅଧିକା ଦିନ ରହିବ। ସେଥିପାଇଁ ସବୁ ପାଇପକୁ କପଡ଼ା ସହିତ ହିଁ ବାନ୍ଧି ଦେଇଛୁ। ତ ବାନ୍ଧିବା କାମ ସାରିଲେ ମୁଁ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ମାମୁଁ ତ ବାନ୍ଧିଦେଲେ, ଆଉ ଏବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବି, ନହେଲେ ଚାଲିପାରିନଥାନ୍ତି। ଆଜି ପଡ଼ି ବି ଯାଇଥାନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଯଦି ଯାଇଥାନ୍ତି, ଖୁଣ୍ଟ ପୁରା ଭାଙ୍ଗି ଯାଇଥାନ୍ତା। ଏଇ ଯେଉଁ ମଝି ଖୁଣ୍ଟକୁ ଦୁଇ ପାଦ ଆଗକୁ ଯାଇଥିଲି, ମଝିରେ ଯେଉଁ ଖୁଣ୍ଟ ହେଇଛି ପୋତା ହେଇଛି, ତାର ଦୁଇ ପାଦ ଆଗକୁ ଯାଇଥିଲି, ଆଉ ସେଇ ଯେଉଁ ଖୁଣ୍ଟ ଭାଙ୍ଗିବା ଆରମ୍ଭ କରିଦେଲା। ତ ପୁଣି ପଛଘୁଞ୍ଚା ଦେଇକି ପଳେଇ ଆସିଲି। ତ ନୂଆ ଖୁଣ୍ଟ ଯାକ ନ ପୋତିଲେ ଆଉ ଏଇଠି ଚାଲିବା ହବନି। ତ ମାମୁଁ ତ ସେଇ ଯେଉଁ ଲାଷ୍ଟ ଖୁଣ୍ଟଟା ପୋତି ଦେଇଛନ୍ତି, ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଆରାମସେ ଚାଲିପାରିବି। ତ ସାଙ୍ଗମାନେ, ଖୁଣ୍ଟ ତ ଭାଙ୍ଗି ଯାଇଥିଲା, ଏତିକି ପର୍ଯ୍ୟନ୍ତ ହିଁ ଚାଲୁଥିଲି। ଏବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତ ମଝି ଭାଗରେ ପହଞ୍ଚିଥିଲି ଆଉ ଖୁଣ୍ଟ ପୁରା ଭାଙ୍ଗିଗଲା। ସେଥିପାଇଁ ସାନ ମାମୁଁ ପୁଣି ନୂଆ ଖୁଣ୍ଟ ଆଣିକି ପୋତିଦେଲେ ଆଉ ପାଇପ୍ ବି ବାନ୍ଧିଦେଲେ। ଏବେ ଲାଷ୍ଟ ପର୍ଯ୍ୟନ୍ତ ଆରାମସେ ଚାଲିବି। ଏଇ ଦୁଇଟା ଖୁଣ୍ଟ ବି ପୁରା ହାଲକା ହେଇଯାଇଛି, ସେଟା ଯାକ ପୋତିବାର ଅଛି ନୂଆ ଖୁଣ୍ଟ ଦେଇକି, ନହେଲେ ଚାଲିଲା ବେଳେ ଯଦି ଭାଙ୍ଗିଯିବ ତାହେଲେ ତଳେ ହିଁ ପଡ଼ିଯିବି। ବର୍ଷା ଯୋଗୁଁ ଖୁଣ୍ଟ ବି ଖରାପ ହେଇଗଲାଣି ସବୁ ଖୁଣ୍ଟ। ପୁଣି ନୂଆ ଥରେ ଛଅଟା ଯାକ ଖୁଣ୍ଟକୁ ପୋତିବାର ଅଛି, ତେବେ ଯାଇକି ଚାଲିବା ଏକ୍ସରସାଇଜ କରିହେବ, ନହେଲେ ଚାଲିବା ପାଇଁ ଡର ଲାଗିବ। ଏଇଠି କାଳେ ଖୁଣ୍ଟ ଭାଙ୍ଗିଯିବ କି ଭାବୁଥିବି। ତ ନୂଆ ଖୁଣ୍ଟ ପୋତିଦେଲେ ଆଉ ଚାଲିବା ଟାଇମରେ ଡର ବି ଲାଗିବନି। ତ ସାଙ୍ଗମାନେ, ଗାଧେଇ ସାରିଲି, ଟାଇମ୍ ବି ହେଇଗଲାଣି 11:30। ତ ଆଜି 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଲି। ଏବେ ପଳେଇବି ରୁମକୁ, ଭୋକ ବି ଲାଗିଲାଣି। ଆଉ ଘରେ ଆଜି କରାହେଉଛି ମଟନ, ଏବେ ରୋଷେଇ ଚାଲିଛି, ତ ଲେଟ୍ ହବ। ଏଇ ପାଖରେ ବି ରାସ୍ତା ହେଇଗଲାଣି ଖରାପ। ଏଇ ଯୋଉ ଖୁଣ୍ଟ, ଏଇଟା ବି ପୁରା ହଲି ଯାଉଛି। ତିନିଟା ଖୁଣ୍ଟକୁ ଠିକସେ ନ ପୋତିଲେ ଆଉ ସେଇଠି ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେବନି। ତ ବର୍ଷା ହେଲେ ସେଇ ପଟରୁ ଏଇ ଯୋଉ ଚାଲିବା ପାଖରେ ଆସିପାରୁନି, ଘରେ ହିଁ ରହିଯାଉଛି। ଏମିତି ପାଗ ଥିଲେ ପଳେଇ ଆସୁଛି ଚାଲିବା ପାଇଁ। ବର୍ତ୍ତମାନ ଏଇ ପାଖରେ ସାନ ମାମୁଁ ଧରିକି ଓହ୍ଲେଇ ଦେବେ, ନିଜେ ତ ଏଇ ପାଖରେ ଓହ୍ଲେଇ ପାରୁନି। ତ ସାଙ୍ଗମାନେ, ପଳେଇ ଆସିଲି ରୁମକୁ ଆଉ ଆସିକି ଠାକୁର ପୂଜା ବି କରିସାରିଲିଣି। ବର୍ତ୍ତମାନ ବସିଛି ଘରେ, ରୋଷେଇ ଆଜି ଲେଟ୍ରେ ହେଉଛି। ରୋଷେଇ ହେଲା ବେଳକୁ ସେଇ 1:30, 1ଟା ଏମିତି ହେଇଯିବ। ତ ଜଗିଥିବି ଆଜି। ଆଉ ଦ୍ୱିପହରେ ଯେଉଁ ଏକ୍ସରସାଇଜ କରୁଥିଲି, ଫିଜିଓଥେରାପିର ଏକ୍ସରସାଇଜ, ସେଇଟା ଆଉ କରିପାରିବିନି। ଲେଟ୍ରେ ଖାଇଲେ ଯେଉଁ 2ଟାରେ ଫିଜିଓଥେରାପିର ଏକ୍ସରସାଇଜ କରୁଛି, ସେଇଟା କରିହେବନି। ଖାଇକି 2 ଘଣ୍ଟା, 2.5 ଘଣ୍ଟା ରେଷ୍ଟ ନେଲେ ହିଁ ଫିଜିଓଥେରାପିର ଏକ୍ସରସାଇଜ ଭଲ ଭାବରେ କରୁଛି। ଆଜି ଖାଇକି ରେଷ୍ଟ ନେଲା ପରେ ସିଧା ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ, ଆଉ ଦ୍ୱିପହରେ ଫିଜିଓଥେରାପିର ଏକ୍ସରସାଇଜ ବି କରିବିନି। ତ ସାଙ୍ଗମାନେ, ମା ବି ନେଇକି ଆସିଲେ ଭାତ, କରାହେଇଛି ଉଷୁନା ଚାଉଳ ଭାତ, ତା ସହିତ ମଟନ। ଆଉ ମୋ ପାଇଁ ଉଷୁନା ଚାଉଳ ଭାତ, ଅରୁଆ ଚାଉଳ ତ ଖାଉନି। ମେଡ଼ିକାଲ ଯାଇକି ଆସିଲା ପରେ ଆଉ ଖାଉନି ଅରୁଆ ଚାଉଳ, ଉଷୁନା ଚାଉଳ ହିଁ। ସେଇପଟେ 2-3 ମାସ ରହିଗଲାରୁ ଉଷୁନା ଚାଉଳ ଅଭ୍ୟାସ ହେଇଗଲା, ଆଉ ଏବେ ବି ଉଷୁନା ଚାଉଳ ସହିତ ହିଁ ଖାଉଛି। ଅରୁଆ ଚାଉଳ ଖାଇଦେଲେ ପେଟ ହେଇଯାଉଛି ଖରାପ। ତ ଖାଇବା ଆଜି ମଟନ ସହିତ। ମଟନକୁ ଏମିତି ଭାତରେ ଢାଳି ଦେଉଛି ଆଉ ପ୍ଲେଟ୍ ଏଇଠି ରଖିଦେଇଛି ଚୌକିରେ। 2-3ଟା ଆଇଟମ୍ ଖାଇବା ବେଳେ ବହୁତ ଅସୁବିଧା ହେଉଛି। ଗୋଟେ ଜାଗାରେ ସବୁକୁ ଢାଳି ଦେଉଛି ଥାଳିରେ ହିଁ, ତାପରେ ଖାଉଛି। ଆଉ ଡାଲି ଟିକେ ଆଣି ଦେଇଥିଲେ ମା। ତ ସବୁବେଳେ ତ ଘରେ ମଟନ୍ ହେବନି, ଏମିତି କେଉଁ ଦିନେ ଗାଁରେ କାହା ଘରେ ମଟନ୍ ବିକ୍ରି ହେଉଥିବ ତ ସେଇଠୁ ନେଇକି ଆସୁଛୁ। ଆଜି ବିକ୍ରି ହେଉଥିଲା, ସେଇଟା ଆଣିକି ରୋଷେଇ କରାହେଇଥିଲା। ବର୍ତ୍ତମାନ ସେଇଟା ସହିତ ମୋର ଖାଇବା ହେଇଯାଉଛି। ଘରେ ମଟନ୍ ହେଲେ ସମସ୍ତେ ଖାଇବେ, କିନ୍ତୁ ଚିକେନ୍ ହେଲେ ମା ଖାଇବେନି, ଆଉ ମାଛ ହେଲେ ବି ବାପା ଖାଇବେନି। ମଟନ୍ ଯଦି ହେଇଥିବ ସମସ୍ତେ ଖାଇବେ। ଭଲ ଅଛି, ମସଲା ଏତେ ବି ପଡ଼ିନି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା ପଡ଼ିଛି। ତାଙ୍କୁ ଏବେ ଭାତ ଥାଳିରେ ଅଜାଡ଼ି ଦେଲି। ଆଉ ଏଇଠି ରଖିକି ଖାଇବିନି, କେତେ ସେଠୁ ଆଣିବି ପୁଣି ଡାଳୁଥିବି। ଏଇଠି ଅଜାଡ଼ି ଦେଲେ ଆଉ ଅସୁବିଧା ହେବନି। ମଟନରେ ଏତେ ବି ମସଲା ଘରେ ପଡ଼େନି, ସେଥିପାଇଁ ଖାଇବାକୁ ବି ଟେଷ୍ଟ ଲାଗେ, କମ୍ ମସଲା। ଘରେ ଯେବେ ମା ରୋଷେଇ କରିଥାନ୍ତି ତ କମ୍ ମସଲା ପଡ଼ିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପୁରା ମସଲା କମ୍, ଆଉ ଖାଇସାରିଲା ପରେ ହାତରେ ତେଲିଆ ବି ଲାଗିବନି, ଏତେ କମ୍ ତେଲ ପକାଇଥାନ୍ତି। ମସଲା ଅଧିକା ଥିଲେ ଖାଇବା ପାଇଁ ବି ଇଚ୍ଛା ଲାଗିବନି। ଆଉ ଏମିତିରେ ବି ଘରେ ସବୁବେଳେ ଆଇଁଷ ହୁଏନି, କେବେ କେମିତି ଯେଉଁଦିନ ରୋଷେଇ ହେବ। ମଟନ ଚିକେନ୍ କଲେ ତ କିଏ ଖାଇବେନି, ମୁଁ ହିଁ ଜଣେ ଖାଉଥିଲି। ଆଉ ମାଛ ହେଲେ ମା ଆଉ ମୁଁ ଦୁଇ ଜଣ, ବାପା ଖାଇବେନି ମାଛ, ସେଇଥିପାଇଁ ଆଣିବା ପାଇଁ ବି ଅଲଗା ମାଛ କି ମାଂସ ଇଚ୍ଛା ଲାଗିବନି। ମଟନ୍ ହେଲେ ସମସ୍ତେ ମିଶିକି ଖାଇଦେଉଛୁ। ତ ସାଙ୍ଗମାନେ, ହେଇଗଲା ମୋର ଆଜିର ଖାଇବା ମଟନ୍ ସହିତ ଉଷୁନା ଚାଉଳ ଭାତ। ଏଇଟା ଆଉ ଖାଇବିନି, 3 ପିସ୍ ବଳି ଯାଇଛି, ମା ନେଇକି ଯିବେ। ମଟନ୍ ଟିକେ ଅଧିକା ହେଇଯାଇଥିଲା। ଖାଇକି ତ ରେଷ୍ଟ ନେଇଛି। ଆଜି ଆଉ ଫିଜିଓଥେରାପି ଏକ୍ସରସାଇଜ୍ କରିବିନି, ଚାଲିବା ଏକ୍ସରସାଇଜ୍ କରିବା ପାଇଁ ହିଁ ଯିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।